ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ମୁଭିର ଖାସ୍ ଖବର। ଆସୁଅଛି ଏକ ନୂଆ ଓଡ଼ିଆ ସିନେମା ରାନୀ ପଣ୍ଡାଙ୍କର। ଆପଣମାନେ ଜାଣିଥିବେ, ରାନୀ ପଣ୍ଡା ଖଣ୍ଡଗିରି ମେଳା ଯାତ୍ରାରେ ଅଶ୍ଳୀଳର ନୃତ୍ୟକୁ ନେଇ ତାଙ୍କ ପାଖରେ ଲାଗିଥିଲା ବହୁତ ଗୁଡ଼ାଏ ବିବାଦ। ଆଉ ଏହି ଭିଡ଼ିଓ ନାଚ ଡ୍ୟାନ୍ସରୁ ସେ ଓଡ଼ିଶା ଏବଂ ଭାରତ ସାରା ମଧ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛନ୍ତି ନିଜେ ଏକ ଫେମସ୍ ରୂପେ। ଏହି ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କୁ ନେଇ ଆସୁଅଛି ଏକ ନୂଆ ଓଡ଼ିଆ ସିନେମା। ଏହି ଓଡ଼ିଆ ସିନେମାଟିର ଟାଇଟଲ୍ ରହିଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଏଥର ଖଣ୍ଡଗିରି ଅପେରା ମେଳାରୁ ଆଲୋଚନାର ଶିରୋନାମା ପାଲଟିଥିଲା ରାନୀ ପଣ୍ଡାଙ୍କର ଆଇଟମ୍ ଡ୍ୟାନ୍ସ। ଏହି ସମୟରେ ସେ ଷ୍ଟେଜ୍ରୁ ତଳକୁ ଓହ୍ଲାଇ ଜଣେ ଦର୍ଶକଙ୍କ କାନକୁ କାମୁଡ଼ି ଦେବାର ଭିଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା। ତେବେ ନିର୍ଦ୍ଦେଶକ ସଞ୍ଜୟ ନାୟକ ଏହି ଡ୍ୟାନ୍ସରଙ୍କ ଜୀବନୀକୁ ନେଇ ଏକ ଓଡ଼ିଆ ସିନେମା ନିର୍ମାଣ କରିବାକୁ ଯାଉଛନ୍ତି। ଏହି ବାୟୋପିକ୍ର ଟାଇଟଲ୍ ରହିଛି ବା ଓଡ଼ିଆ ଚଳଚ୍ଚିତ୍ରର ନାମକରଣ ରହିଛି ଆଇଟମ୍ ଗର୍ଲ ରାନୀ ପଣ୍ଡା। NB entertainment ବ୍ୟାନରର ଫିଲ୍ମଟିର ପ୍ରଯୋଜନା କରୁଛନ୍ତି ଦିଲ୍ଲୀପ ଦାସ ଏବଂ ସୁଶାନ୍ତ କୁମାର ପଣ୍ଡା। ସଂଯୋଜିତ ଗୀତଗୁଡ଼ିକୁ ସ୍ୱର ଦେଉଛନ୍ତି ମଳୟ ନାୟକ। ଡ୍ୟାନ୍ସର ରାନୀ ତାଙ୍କ ଜୀବନରେ କେତେ ଉତ୍ଥାନ ପତନ ଦେଇ ଗତି କରିଛି, ତାହା ଫିଲ୍ମରେ ଦେଖିବାକୁ ପାଇବେ। ଖାସ୍ କଥା ହେଲା, ଏହାର ଟାଇଟଲ୍ ରୋଲ୍ରେ ବା ନାୟିକା ରୂପେ ଅଭିନୟ କରୁଛନ୍ତି ନିଜେ ରାନୀ ପଣ୍ଡା। ତେବେ ପୂର୍ବରୁ ବେଶ କେତୋଟି ସୁପରହିଟ୍ ଫିଲ୍ମ ଭେଟି ଦେଇ ସାରିଥିବା ଏହି ସଞ୍ଜୟ ମଳୟଙ୍କ ଯୋଡ଼ି ଏଥର ଏହି ଓଡ଼ିଆ ଚଳଚ୍ଚିତ୍ର ରାନୀ ପଣ୍ଡାଙ୍କୁ ନେଇ କରୁଥିବା ଆଇଟମ୍ ଗର୍ଲ ରାନୀ ପଣ୍ଡା ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇ ଆସିବ ଆପଣମାନଙ୍କୁ, ତାହା ସିନେମା ହଲ୍ରେ ଜଣାପଡ଼ିବ। ଆଉ ଏ ଓଡ଼ିଆ ଚଳଚ୍ଚିତ୍ରଟିକୁ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ଆଜି କମେଣ୍ଟ ଦିଅନ୍ତୁ। ଏଇ ରାନୀ ପଣ୍ଡାଙ୍କୁ ନେଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଉଥିବା ଆଇଟମ୍ ଗର୍ଲ ରାନୀ ପଣ୍ଡା ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତେବେ ଆଜି ହିଁ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ୍ ଚ୍ୟାନେଲକୁ।